ପାଣ୍ଡିଆନ ନିର୍ବାଚନୀ ସଭାରେ ନବୀନଙ୍କ ମାଇକ୍ ଧରିବାକୁ ନେଇ ପୁଣି ଉଠିଲା ବିବାଦ। ଭାଷଣ ଦେବାବେଳେ ନବୀନଙ୍କ ହାତ ଥରିବା ଓ ପାଣ୍ଡିଆନ ଏହାକୁ ଲୁଚାଇ ଦେବାର ଭିଡ଼ିଓ ଭାଇରାଲ। ଭାଇରାଲ ଭିଡିଓକୁ ନେଇ ପ୍ରଶ୍ନ ଉଠାଇଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ପୁଣି ଉଠିଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ।
ଯୋଜନା বলো কি?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କର ଏକ ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟିରେ ଏକ ନିର୍ବାଚନୀ ସଭାରେ ଭାଷଣ ଦେଉଛନ୍ତି ନବୀନ, ଆଉ ତାଙ୍କ ହାତ ଥରୁଛି। ଆଉ ନବୀନଙ୍କ ହାତ ଥରିବା ଦୃଶ୍ୟ କ୍ୟାମେରାରେ କଏଦ ହେଉଥିବାରୁ ସଙ୍ଗେ ସଙ୍ଗେ ପାଖରେ ଥିବା ପାଣ୍ଡିଆନ ନବୀନଙ୍କ ହାତକୁ ନେଇ ପୋଡିୟମ ଭିତରେ ଲୁଚାଇ ଦେଉଛନ୍ତି। ଆଉ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବେ ପୁଣି ନିର୍ବାଚନୀ ସଭାରେ ପାଣ୍ଡିଆନ ନବୀନଙ୍କ ମାଇକ୍ ଧରିବାକୁ ନେଇ ବିବାଦ ଉଠିଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହି ଭିଡ଼ିଓକୁ ନିଜ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ହିମନ୍ତ ଭିଡ଼ିଓକୁ ପୋଷ୍ଟ କରି ଲେଖିଛନ୍ତି ଯେ ଏହା ଅତ୍ୟନ୍ତ ଦୁଃଖଦାୟକ ଭିଡ଼ିଓ। ଏଥିରେ ଶ୍ରୀ ଭିକେ ପାଣ୍ଡିଆନ ନବୀନ ବାବୁଙ୍କ ହାତର ଗତିକୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି। ତାମିଲନାଡୁର ଜଣେ ଅବସରପ୍ରାପ୍ତ ପୂର୍ବତନ ଅମଲାତନ୍ତ୍ରୀ ବର୍ତ୍ତମାନ ଓଡ଼ିଶାର ଭବିଷ୍ୟତ ଉପରେ କିପରି ନିୟନ୍ତ୍ରଣ କରୁଛନ୍ତି, ତାହା କଳ୍ପନା କରି ମୁଁ ହତଚକିତ ହୋଇଯାଉଛି। ସେପଟେ ହିମନ୍ତଙ୍କ ଏହି ପୋଷ୍ଟ ପରେ ଖବର ସରବରାହ ସଂସ୍ଥା ଏଏନ୍ଆଇ ମଧ୍ୟ ଏହି ଭିଡ଼ିଓକୁ ପୋଷ୍ଟ କରିଛି। ସେପଟେ ବିଜେପିର IT cell ମୁଖ୍ୟ ଅମିତ ମାଲବୀୟ ମଧ୍ୟ ଭିଡ଼ିଓଟିକୁ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ସେହିପରି ସ୍କୁଇଣ୍ଟ ନିୟନ ନାମକ ଜଣେ ବ୍ୟକ୍ତି ଭିଡ଼ିଓକୁ ପୋଷ୍ଟ କରି ଲେଖିଛନ୍ତି ଯେ ଅରବିନ୍ଦ କେଜରିୱାଲ ଯେଭଳି ଆନ୍ନା ହଜାରେଙ୍କୁ ବ୍ୟବହାର କରୁଥିଲେ, ଏବେ ପାଣ୍ଡିଆନ ସେଭଳି ନବୀନଙ୍କୁ ବ୍ୟବହାର କରୁଛନ୍ତି।
I believe the BJP, which is known to make non-issues into issues, are discussing my hands. This will certainly not work.
Bureau report, Satyapath news.